ବିନା ସରକାରୀ ସହାୟତା ଓ ବିନା ତାଲିମରେ ହୋଇପାରିଛନ୍ତି ସ୍ୱାବଲମ୍ବୀ, ସାଜିଛନ୍ତି ପ୍ରେରଣାର ଉତ୍ସ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆମେ କହୁଛୁ ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ବେତଗଡ଼ିଆ ଗ୍ରାମର ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀର କଥା। ଗୋଷ୍ଠୀର 35 ଜଣ ମହିଳା ଏବେ ବିନା ତାଲିମରେ ସବାଇ ଘାସ ଏବଂ ଖଜୁରୀ ପତ୍ରରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏହି ଇଚ୍ଛାଶକ୍ତିକୁ ପାଥେୟ କରି ସୁବର୍ଣ୍ଣରେଖାର ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଆଗକୁ ବଢ଼ିଥିବା କଥା କହିଛନ୍ତି। ତେବେ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାରର ସୁବିଧା ସୁଯୋଗ ଯୋଗାଇଦେଲେ ଏହି ମହିଳାମାନେ ଆଗକୁ ଆହୁରି ବଢ଼ିପାରିବେ ବୋଲି ଉତ୍ପାଦକ ଗୋଷ୍ଠୀର ସଭାପତି ମମିନୀ ପରିଡ଼ା ଏବଂ ସମ୍ପାଦିକା କଳ୍ପନା ପଣ୍ଡା କହିଛନ୍ତି।
Tree box, pen stand, wall basket ଆଉ ହଟକେସ୍ ଏବଂ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରୁଛୁ। ତେଣୁ ଆମ ବାହାରକୁ ତ ଜିନିଷ ଯାଇପାରୁନୁ। ଆମେ ବିକ୍ରି ପାଇଁ କିଛି ଯଦି ଗୋଟେ ଷ୍ଟଲ୍ ବା ପାଇଛେ ଆମେ ଇଏରୁ ଆଉ ଉର୍ମାସ ତରଫରୁ ପାଇଛେ। ଉର୍ମାସ ତରଫରୁ ପାଇଲେ ବି ଆମେ ତ ସେଇ ଗୋଟେ ଦୁଇଟା ଷ୍ଟଲ୍ରେ ତ ଆମେ ଜିନିଷ କିଛି ବିକି ପାରୁନୁ କି ଆମ ଜିନିଷ ସପ୍ଲାଇ କରିପାରୁନୁ।
ସେମିତି ପାର୍ଟି ବି ଆମ ପାଖକୁ କେହି ବି ସେମିତି କିଛି ବି ଆସିନାହାନ୍ତି। ଆଉ ଉର୍ମାସ ତରଫରୁ ଯେଉଁ ଷ୍ଟଲ୍ ଗୁଡ଼ାକ ଆମକୁ ବର୍ଷକୁ ଗୋଟେ ଦୁଇଟା ଷ୍ଟଲ୍ ଦିଆଯାଉଛି, ସେଇ ଷ୍ଟଲ୍ରେ ଯାଇକି ବିକ୍ରି କରୁଛେ। ଆଉ ସେହିନୁ ଯାହା ଲାଭ ପାଉଛେ ଆମେ, ଯଦି ଆମେ 10 ଟଙ୍କା କି 15 ଟଙ୍କାର ଜିନିଷଟା ଆମେ ବିକ୍ରି କଲୁ, ତାର ମୂଲ୍ୟ ଆମେ କାରିଗରଙ୍କୁ କମିଶନ ଦେଲୁ 10 ଟଙ୍କା, 5 ଟଙ୍କା ଦେଲୁ, 10 ଟଙ୍କା 5 ଟଙ୍କା କଞ୍ଚାମାଲ ବାଦେ ସେଗୁଡ଼ାକ ରଖିଲୁ, ଆଉ ଆମର କମିଶନ ଯେଟା ବାହାରୁଛି ସେଇଟା ଆମେ।
ଗୋଷ୍ଠୀର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବାର ଲକ୍ଷ୍ୟ ନେଇ ଏହି ଗ୍ରୁପରେ ଥିବା ଜଣେ ମହିଳାଙ୍କଠାରୁ ସବାଇ ଘାସ, କାଇଁଚ ଏବଂ ପିଞ୍ଛା ପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ଘର କାମ ପରେ ଅବସର ମିଳିଲେ ମହିଳାମାନେ ଏହି ସାମଗ୍ରୀ ନିର୍ମାଣ ପାଇଁ ଆଗଭର ହୋଇ ମନ ବଳାଇଛନ୍ତି। ଗାଁ ପାଖରୁ କାଇଁଚ ଏବଂ ଖଜୁରୀ ପତ୍ର ସଂଗ୍ରହ କରି ତାକୁ ଶୁଖାଇ ବିଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି। ପରେ ଏଥିରୁ ଫୁଲ, ଚାଙ୍ଗୁଡ଼ି, ପାଛିଆ, ପାପୋଛ, ଟୋକେଇ, କଠା, ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସହ ବିଭିନ୍ନ ଉପକରଣମାନ ତିଆରି କରୁଛନ୍ତି। ଆଜକୁ 2 ବର୍ଷ ହେଲା ଗ୍ରାମର ମହିଳାମାନେ ଏକତ୍ର ଭାବେ ଏହିସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ତେବେ ଏହିସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ପ୍ରସାର ହୋଇନଥିବା ବେଳେ ମହିଳାମାନେ ଆଖପାଖ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ନେଇ ସେମାନଙ୍କ ସାମଗ୍ରୀ ବିକ୍ରି କରୁଛନ୍ତି। ସେମାନଙ୍କ ଦ୍ୱାରା ନିର୍ମିତ ଏହି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକମାନଙ୍କର ମନକୁ ମଧ୍ୟ ଜିଣିପାରିଛି। ଆଉ ଏହିସବୁ ସାମଗ୍ରୀ ବିକ୍ରି କରି ମହିଳାମାନେ ଭଲ ପାରିଶ୍ରମିକ ପାଇପାରୁଥିବା କହିଛନ୍ତି।
ପ୍ରଶାସନ ଠାରୁ ଆମ ଜିନିଷ ଯେରକମ ବାହାରକୁ କେମିତି ସପ୍ଲାଇ ହେଇକି ଯିବ, ସେଇ ବ୍ୟବସ୍ଥାଟା ଆମେ ଚାହୁଁଛୁ। ବ୍ୟବସ୍ଥା, I card ବ୍ୟବସ୍ଥା, ଘର ବ୍ୟବସ୍ଥା, ଆମେ ଏଇ ଜିନିଷ ସବୁ ଚାହୁଁଛୁ।
ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଦେଇ ଆସୁଥିବା ବେଳେ ଏହି ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଲେ ସେମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।